Hello friends, welcome back to my YouTube channel Food is Pasand. ଆଜି ଦେଖିବା କ୍ଷୀର ପୋଡ଼ପିଠା, ଓଡ଼ିଶା ସ୍ପେଶିଆଲ କ୍ଷୀର ପୋଡ଼ପିଠା କେମିତି ବନାଯାଉଛି। ଏଇଟା ମୁଁ ଓଟିଜିରେ ବନେଇଛି। ତ ପୁରା ସଫ୍ଟ ସଫ୍ଟ ଟେଷ୍ଟି କ୍ଷୀର ପୋଡ଼ପିଠା କେମିତି ବନାଯାଉଛି, ଚାଲନ୍ତୁ ଦେଖିବା। ମୁଁ ଏଇଠି ଅରୁଆ ଚାଉଳକୁ, ମୁଁ ଏଠି 1 କପ୍ ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି ତାକୁ 4-5 ଘଣ୍ଟା ପାଇଁ ଭେଦେଇ ଦେଇଛି। ଭେଦି ସାରିଲା ପରେ ତାକୁ ଗ୍ରାଇଣ୍ଡରରେ ଭଲ ଭାବରେ ବାଟି ନେବେ। ଏଇଠି ଆପଣ ଯେଉଁ କପ୍ ୟୁଜ୍ କରିବେ, ସେଇ କପ୍ଟା ଚାଉଳ ୟୁଜ୍ କରିବେ, ସେଇଟା କ୍ଷୀର ଆଉ ଚିନି ଆଉ ପାଣି ବି ସେଇ କପ୍ରେ ୟୁଜ୍ କରିବେ। ତ ଏଇଠି ଭଲ ଭାବରେ ବାଟି ନେବେ। ମେଜରମେଣ୍ଟ ଠିକ୍ ରହିଲେ ପୋଡ଼ପିଠାଟି ଭଲ ହେବ। ତ ଏମିତି ଭାବରେ ପ୍ଲେନ୍ କରିକି ଅରୁଆ ଚାଉଳଟି ବାଟି ନେବେ। ତାପରେ ସେଥିରେ ଆମେ ଯେଉଁ କପ୍ ନେଇଥିଲେ, ସେଇ କପ୍ରେ ଆମେ ହାଫ୍ କପ୍ ପାଣି ପକାଇକି ଭଲ ଭାବରେ ଗୋଳେଇ ଦେବେ। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଏଇଠି ମୁଁ ଅଳେଇଚ ଗୁଣ୍ଡ କିଛି ନେଇଯାଇଛି, ତା ନଡ଼ିଆ କୋରା ନେଇଯାଇଛି, କାଜୁ ନେଇଯାଇଛି ଆଉ ନଡ଼ିଆ ଖଣ୍ଡ ବି କିଛି ନେବେ। ମୁଁ ଏଇଠି ନେଇନାହିଁ, କିନ୍ତୁ ନଡ଼ିଆ ଖଣ୍ଡଟା କ୍ଷୀର ପୋଡ଼ପିଠା ନିହାତି ଦରକାର। ନଡ଼ିଆ ଖଣ୍ଡଟା ଛୋଟ ଛୋଟ ଖଣ୍ଡ କରିକି ପକାଇବେ। ତ ଏଇଠି ମୁଁ ଟିନ୍ଟି ରେଡ଼ି କରିଦେଇଛି। ମୁଁ ଓଟିଜିରେ ବନାଉଛି, ସେଥିପାଇଁ ବଟର୍ ପେପର୍ ଦେଇକି ଟିନ୍ଟି ରେଡ଼ି କରିଦେଇଛି। ତାପରେ ଗ୍ୟାସ୍ରେ ଗୋଟେ କଡ଼େଇ ନେଇଯିବେ। ଏଇଠି ମୁଁ ଗୁଆ ଘିଅ ୟୁଜ୍ କରିଛି। ଗୁଆ ଘିଅ 1 ଟେବୁଲ୍ ସ୍ପୁନ୍ ନେବେ। ଗୁଆ ଘିଅ ପକାଇଲେ କ୍ଷୀର ପୋଡ଼ପିଠାର ବାସ୍ନାଟି ଭଲ ଆସିବ। ତାପରେ ସେଥିରେ କାଜୁ ପକାଇଦେବେ। କାଜୁ ପକାଇଦେବେ। ଯଦି ନଡ଼ିଆ ଖଣ୍ଡ ନେଇଥିବେ, ନଡ଼ିଆ ଖଣ୍ଡ ବି ପକାଇଦେବେ। ତାପରେ ଯେଉଁ କପ୍ ନେଇଥିବେ, ସେଇ କପ୍ରେ ଆପଣ 4 କପ୍ କ୍ଷୀର ଦେବେ। 4 କପ୍ କ୍ଷୀର ଦେବେ। ତାପରେ ଯେଉଁ କପ୍ ନେଇଥିବେ ଚାଉଳର ମାପ, ସେଥିରେ ହାଫ୍ କପ୍ ଦେବେ ଚିନି। ତାପରେ ନଡ଼ିଆ କୋରା ଆଉ ଅଳେଇଚ ଗୁଣ୍ଡ ସବୁ ପକାଇଦେବେ ସେଇ କ୍ଷୀରରେ। ତାପରେ ହାଫ୍ ଟି ସ୍ପୁନ୍ ମୁଁ ଏଠି ନେଇଛି ଲୁଣ। ଲୁଣ ପକାଇକି ଭଲ ଭାବରେ ଗୋଳେଇ ଦେବେ କ୍ଷୀର ଫୁଟିଲା ଯାଏଁ। କ୍ଷୀର ଫୁଟିବା ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ। ଏମିତି ଗୋଟେ ଫୁଟା ଫୁଟିବ କ୍ଷୀର। ତାପରେ ଆମେ ସେଥିରେ ଯେଉଁ ଚାଉଳର ବଟାଟି ରଖିଥିଲେ, ସେଇ ବଟାଟି ଅଳ୍ପ ଅଳ୍ପ କରିକି ପକାଉଥିବା, ଏପଟେ ଗୋଳାଉଥିବା। ଗୋଳେଇବାଟା ଜମା ବନ୍ଦ କରିବେନି। ଇଆଡ଼େ ପକାଉଥିବେ, ସେପଟେ ଗୋଳାଉଥିବେ, ନହେଲେ ଲାଗିଯିବ। ସିମ୍ କରିକି, ଗ୍ୟାସ୍ ସିମ୍ କରିକି ପୁରା ଲୋ ଫ୍ଲେମ୍ରେ ଏଇଟା କରିବାକୁ ପଡ଼ିବ। ଏମିତି ଭାବରେ ପୁରା ଗୋଳଉଥିବେ। ଧୀରେ ଧୀରେ ଆମର ଏଇ ଯେଉଁ ଚାଉଳର ବ୍ୟାଟରଟି ବହଳିଆ ହେଇଯିବ। ଏମିତି ଭାବରେ ଗୋଳଉଥିବେ, ଗୋଳେଇବା ଜମା ବନ୍ଦ କରିବେନି। ପୁରା ଲୋ ଫ୍ଲେମ୍ରେ କରିବେ। ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ କେମିତି ଲାଗୁଛି। ତ ଦେଖନ୍ତୁ, ଧୀରେ ଧୀରେ ଆମର ବ୍ୟାଟରଟି ବହଳିଆ ହେଇଗଲାଣି। କଡ଼େଇରୁ ଯେମିତି ବ୍ୟାଟରଟି ଛାଡ଼ିଯିବ ଦେଖିବେ। ଏମିତି ପରଫେକ୍ଟ ମେଜରମେଣ୍ଟରେ ଆପଣମାନେ ଘରେ ବନେଇ ପାରିବେ କ୍ଷୀର ପୋଡ଼ପିଠା। ତ କ୍ଷୀର ପୋଡ଼ପିଠାଟି ବହୁତ ହି ଟେଷ୍ଟି ଆଉ ବହୁତ ସଫ୍ଟ। ନିହାତି ଭାବରେ ଘରେ ଥରେ ବନାନ୍ତୁ ଏମିତି ପରଫେକ୍ଟ ମେଜରମେଣ୍ଟରେ କ୍ଷୀର ପୋଡ଼ପିଠା। ତ ଆମର ଧୀରେ ଧୀରେ ବ୍ୟାଟରଟି ବହଳିଆ ହେଇଯାଉଛି। ଦେଖନ୍ତୁ, ଏଇଭଳି ଭାବରେ ବ୍ୟାଟରଟି ରହିବ। ଏବେ ଆମେ ଟିନ୍ରେ ରେଡ଼ି କରିଥିବା ଟିନ୍ରେ ଢାଳିଦେବା।
ଢାଳିକି 3-4 ଥର ଟ୍ୟାପ୍ କରିଦେବେ ଭଲ ଭାବରେ। ତ ଏବେ ଆମେ ତାକୁ ବେକ୍ କରିବା। ଦେଖନ୍ତୁ, ଏମିତି ଭାବରେ। ଏବେ ଆମର ପୋଡ଼ପିଠାଟି ବେକ୍ କରିବା। ତ ମୁଁ ଓଟିଜିକୁ ପ୍ରଥମରୁ ପ୍ରିହିଟ୍ କରିଦେଇଥିଲି 15 ମିନିଟ୍ ପାଇଁ। ତ ଏବେ ଆମେ ପୋଡ଼ପିଠାଟାକୁ ରଖିଦେବା ବେକ୍ ପାଇଁ। ତ ମୁଁ ଏଇଠି 180 ଡିଗ୍ରୀରେ ଫାଷ୍ଟ 30 ମିନିଟ୍ ପାଇଁ ବେକ୍ କରିଛି। ତାପରେ 30 ମିନିଟ୍ ପରେ ମୁଁ ଆଉ 20 ମିନିଟ୍ ପୁଣି ବେକ୍ କରିଥିଲି। ତ ଏମିତି ଭାବରେ ଆମର ପୋଡ଼ପିଠାଟି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର କ୍ଷୀର ପୋଡ଼ପିଠାଟି। ତ ଚାଲନ୍ତୁ, ଆମେ ତାକୁ ଡିମୋଲ୍ଡ କରିବା। ଦେଖନ୍ତୁ, କେତେ ଇଜିଲି ଆମର ପୋଡ଼ପିଠାଟି ଡିମୋଲ୍ଡ ହେଇଯାଇଛି କେତେ ସୁନ୍ଦର ଭାବରେ। ଦେଖନ୍ତୁ, ଏମିତି ଭାବରେ ଆମର ସଫ୍ଟ ସଫ୍ଟ ଟେଷ୍ଟି ଟେଷ୍ଟି କ୍ଷୀର ପୋଡ଼ପିଠାଟି ରେଡ଼ି ହେଇଯାଇଛି। ଏବେ ଆପଣମାନେ ନିଜେ ଘରେ ବନେଇ ପାରିବେ ପରଫେକ୍ଟ ମେଜରମେଣ୍ଟରେ। ପୁରା ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏମିତି ଭାବରେ କ୍ଷୀର ପୋଡ଼ପିଠାଟି ଘରେ ବନାନ୍ତୁ ଆଉ ଖାଆନ୍ତୁ। ଚାଲନ୍ତୁ, ଆମେ ଏଇଟାକୁ କଟ୍ କରିକି ବି ଦେଖିବା କେତେ ସଫ୍ଟ ଆମର କ୍ଷୀର ପୋଡ଼ ପିଠାଟି ହେଇଛି। ଦେଖନ୍ତୁ, ବହୁତ ସଫ୍ଟ ହେଇଛି କ୍ଷୀର ପୋଡ଼ ପିଠାଟି। ଆଉ ଗୋଟେ ପିସ୍ ବି ମୁଁ ଏଠି କଟ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ଭାବରେ ଆମର ରେଡ଼ି ହେଇଯାଇଛି କ୍ଷୀର ପୋଡ଼ ପିଠାଟି। ଆପଣମାନେ ଘରେ ଏନ୍ଜୟ କରନ୍ତୁ। ଆଉ ଏଇଟା ବି କଡ଼େଇରେ କ୍ଷୀର ପୋଡ଼ ପିଠାଟି ହେଇପାରିବ, କଡ଼େଇରେ ବି କରିପାରିବେ। ତ ମୁଁ ଏଇଟା ଓଟିଜିରେ ଦେଖେଇଛି।